Odisha.
ଶିକ୍ଷକ, ଲେଖକ, ସଂଗ୍ରାହକଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ପାଳନ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ କୁରାଳ ଗ୍ରାମର ବରିଷ୍ଠ ଶିକ୍ଷକ, ଲେଖକ, ସଂଗ୍ରାହକ, ସମାଜସେବୀ ସ୍ୱର୍ଗତ ରାସବିହାରୀ ଖଟେଇଙ୍କ ସୁପୁତ୍ର ଶିବପ୍ରସାଦ ଖଟେଇ ଓ ସୁପୁତ୍ରୀ ସୁନୀତା ଖଟେଇଙ୍କ ତତ୍ତ୍ୱାବଧାନରେ ଆୟୋଜିତ ସ୍ମୃତି ସଭାରେ ବରିଷ୍ଠ ସାମ୍ବାଦିକ ଅଶୋକ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଅବସରପ୍ରାପ୍ତ ଅଧ୍ୟକ୍ଷ ଅଧିବାସ ପଣ୍ଡା, ସମ୍ମାନିତ ଅତିଥି ଭାବରେ ଶିକ୍ଷାବିତ୍ ଗୌରଚନ୍ଦ୍ର ସାହୁ, ନୟାଗଡ଼ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ସଭାପତି ଶ୍ରୀକାନ୍ତ ଖଟେଇ, ସାମ୍ବାଦିକ ଗଣେଶ୍ୱର ସାହୁ, ସାମ୍ବାଦିକ ସାରସ କୁମାର ମିଶ୍ର, ଫକୀର ମହାରଣା, ଶିକ୍ଷକ ବନ୍ଧୁ ରାଜକିଶୋର ନାୟକ, ଯୁବ ସମାଜସେବୀ ବିଜନ କୁମାର ପାଇକରାୟ ପ୍ରଭୃତି ଉପସ୍ଥିତ ରହି ସ୍ୱର୍ଗତ ଖଟେଇଙ୍କ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ଖଟେଇ କୁରାଳ ହାଇସ୍କୁଲ ନିର୍ମାଣ, ରାସ୍ତା କଡ଼ରେ ବୃକ୍ଷରୋପଣ, ଗ୍ରାମରେ ନଳକୂପ ଖନନ, ପଞ୍ଚୁ ତୁଳସୀ ବିଶ୍ରାମାଗାର ନିର୍ମାଣ, ଏପରିକି ନିଜସ୍ୱ ଚେଷ୍ଟାରେ ପଞ୍ଚୁ ତୁଳସୀ ପାଠାଗାର ଓ ସଂଗ୍ରହାଳୟ ନିର୍ମାଣ ପ୍ରଭୃତି ଅନେକ ଜନହିତକର କାର୍ଯ୍ୟ କରିପାରିଛନ୍ତି। ଶିକ୍ଷକ ବନ୍ଧୁ ସୁରେଶ ଚନ୍ଦ୍ର ପ୍ରଧାନ ଓ ସୁମିତ୍ରା ଖଟେଇଙ୍କ ଦ୍ୱାରା ସ୍ୱର୍ଗତ ଖଟେଇଙ୍କ ପାଇଁ କବିତା ପାଠ କରାଯାଇଥିଲା। ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ରାସ ବିହାରୀ ଖଟେଇଙ୍କ ଲିଖିତ କୁରାଳ ଇତିହାସ ପୁସ୍ତକକୁ ଉନ୍ମୋଚନ କରାଯାଇ ଲୋକାର୍ପଣ କରାଯାଇଥିଲା। ଉଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।